ହ୍ୟାଲୋ ଏସ୍ପିରାଣ୍ଟ, ସମସ୍ତଙ୍କୁ ନମସ୍କାର ଏବଂ good morning to all. Bhim Education YouTube ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛେଁ ସମସ୍ତେ ଖୁସିରେ ଥିବେ ଏବଂ ନିଜର କ୍ୟାରିୟର ପ୍ରତି ବ୍ୟସ୍ତ ଥିବେ। ଆଜି ଆମେ ହିଷ୍ଟ୍ରି କନସେପ୍ଟ ସିରିଜ୍ର କ୍ଲାସ୍ ନମ୍ବର 4 ଡିସ୍କସନ୍ କର୍ମା, ଯେନ୍ଥିରେ କି ଆଜି ଆମ ଡିସ୍କସନ୍ର ପାର୍ଟ ହେଉଛି ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ ବା ପହଲା ମୁସଲିମ ଡାଇନେଷ୍ଟି, ସ୍ଲେଭ୍ ଡାଇନେଷ୍ଟି ଉପରେ। ଆଶା କରୁଛି ଭିଡ଼ିଓକେ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିବେ। ତ ଷ୍ଟାର୍ଟ କର୍ମା ଆଜିର ଏହି history concept series class number 4, ଯେନ୍ଟାକି ହେଉଛି ସ୍ଲେଭ୍ ଡାଇନେଷ୍ଟି। ତା ଟାଇମ୍ ପିରିୟଡ଼ ହେଉଛି 1206ରୁ 1290। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଜଏନ୍ ହେଇଛନ୍, ସେମାନଙ୍କୁ ମୁଇଁ କହିବାର୍କେ ଚାହେମି, ଏ ସିରିଜ୍ଟା ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍, ଯେନ୍ଟାକି UPSC, OPSC, SSC, railway, OSSC ସବୁ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବା। ଯେନ୍ ବି ହିଷ୍ଟ୍ରି କ୍ୱେଶ୍ଚନ୍ ପଡ଼୍ସି, ସେ କ୍ୱେଶ୍ଚନ୍ ସବୁ ଏ ସେସନ୍ରେ ହିଁ ଆସ୍ବା। ତ without waste your time, now start our session. ତ ଆଜି ଆମେ ଡିସ୍କସନ୍ କରିବା ଦିଲ୍ଲୀର ସୁଲତାନୀ ଯୁଗ ବା ତାହାକେ ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ ବି କୁହାଯାଏସି, ଯାହା ଟାଇମ୍ ପିରିୟଡ଼ ହେଉଛି 1206ରୁ 1526। ତ ମୁଇଁ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରୁଥିଲି, ଯେତେବେଲେ ମହମ୍ମଦ ଘୋରୀଙ୍କ ବିଷୟରେ ଆମେ ଡିସ୍କସନ୍ କରୁଥିଲା, ସେ ଟାଇମ୍କେ ମୁଇଁ ଡିସ୍କସନ୍ କରିଥିଲି କି ଯେତେବେଲେ 1206ରେ ମହମ୍ମଦ ଘୋରୀଙ୍କ ମୃତ୍ୟୁ ହେଇଥିଲା, ସେହି ସମୟରେ ଗଜନୀରୁ ନେଇକରି ସିନ୍ଧ ତକ୍ ଯେତ୍କି ବି ତାଙ୍କର ସାମ୍ରାଜ୍ୟ ଥିଲା, ସେ ସାମ୍ରାଜ୍ୟର କେୟାରଟେକର୍ କିଏ ରହିବେ? ତ ସେଥିର୍ଲାଗି ମହମ୍ମଦ ଘୋରୀ ତାଙ୍କର 1000ଟା ଗୁଲାମ ଭିତରୁ ଚାରିଟା ମୁଖ୍ୟ ଗୁଲାମ ଥିଲେ ବା ମୁଖ୍ୟ ଦାସ ଥିଲେ, ଯେନ୍ଟାକି କୁତବୁଦ୍ଦିନ ଆଇବାକ, ଯାହାକି କି ଦିଲ୍ଲୀ ପ୍ରାନ୍ତ ଏବଂ ସିନ୍ଧ ପ୍ରାନ୍ତକେ ତାଙ୍କୁ ଦାୟିତ୍ୱ ଦିଆହେଲା। ନେକ୍ସଟ ଥିଲେ ୟିଲଦୁଜ, ଯାହାକି କି ଗଜନୀ ଏବଂ ଆଫଗାନିସ୍ତାନ ରିଜନ୍ ଦିଆହେଲା। ତାପରେ କୁବାଚା, ଯାହାକି କି କାବୁଲ ଏବଂ କାନ୍ଧାର ଅଞ୍ଚଳ ଦିଆହେଲା। ଏଇ ଏବଂ ଆର୍ ଗୋଟେ ବକ୍ତିୟାର ଖିଲଜି ଥିଲେ, ସେ ଟାଇମ୍କେ ମୃତ୍ୟୁବରଣ କରିସାରିଥିଲେ। ତ ତିନିଟା ଦାସକେ ଗଜନୀରୁ ମୂଳ କରି ସିନ୍ଧ ଦିଲ୍ଲୀ ତକ୍ ଯେତ୍କି ବି ଅଞ୍ଚଳ ଥିଲା, ସେ କାଁ କରିଥିଲେ? ବିଭାଜନ କରିଥିଲେ। କିନ୍ତୁ ଇତିହାସକାର ମାନେ କହେସନ୍ କି ଯେତେବେଲେ କୁତବୁଦ୍ଦିନ ଆଇବାକେ ଦିଲ୍ଲୀ ପ୍ରାନ୍ତ ଦିଆଗଲା, ସେ ଟାଇମ୍କେ ସେ ସୁଲତାନ ହେବାର୍ ଲାଗି ମନା କରସନ୍। କିନ୍ତୁ ସେ ଟାଇମ୍କେ ଲାହୋରର ଜନତାର ଇନସିଷ୍ଟରେ, ରିକ୍ୱେଷ୍ଟ କ୍ରମେ କୁତବୁଦ୍ଦିନ ଆଇବାକ ଆସନ୍, ଦିଲ୍ଲୀ ପ୍ରାନ୍ତର ଦାୟିତ୍ୱ ସେ ଗ୍ରହଣ କରସନ୍ ଏବଂ ସେ 1206ରେ ଆମର୍ ଭାରତରେ ପହଲା ମୁସଲମାନ ଡାଇନେଷ୍ଟି, ଯାହାକି କି ସ୍ଲେଭ୍ ଡାଇନେଷ୍ଟି ଏଷ୍ଟାବ୍ଲିଶ୍ କରିଥିସନ୍, ଯାହାକି ଦାସ ବଂଶ ବୋଲି କୁହାହେସି ଏବଂ ତାର ଟାଇମ୍ ପିରିୟଡ଼ ହେଉଛି 1206ରୁ 1290। ସ୍ଲେଭ୍ ଡାଇନେଷ୍ଟି ପଢ଼ବାର୍ ପୂର୍ବରୁ ଆମେ ଦିଲ୍ଲୀ ସୁଲତାନ ପିରିୟଡ଼ କିଛି ଡିସ୍କସନ୍ କରିଦେଉଛେ, ଯେନ୍ଟାକି ଏକ୍ଜାମ୍ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ ହେ। ପହଲା ଇମ୍ପୋର୍ଟାଣ୍ଟ ହେ ଯେ ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ ଯେନ୍ ଟାଇମ୍ ପିରିୟଡ଼ ଅଛି 1206ରୁ 1526 ତକ୍, ଏ ଶାସନରେ ପ୍ରାୟ ପାଞ୍ଚଟି ରାଜବଂଶ 320 ବର୍ଷ ତକ୍ ଶାସନ କରିଥିଲେ ଏବଂ ଏ ପାଞ୍ଚଟା ରାଜବଂଶ ମଧ୍ୟରୁ ସର୍ବାଧିକ ସମୟ ଧରି ଶାସନ କରୁଥିବା ବଂଶର ନାଁ ହେଉଛି ତୁଗଲକ ବଂଶ, ଯେନ୍ଟାକି ପ୍ରାୟ 94 ଇୟର୍ସ ତକ୍ ଶାସନ କରିଥିଲେ। ଏବଂ ଆପଣମାନଙ୍କୁ ପଚରାବା ଯେ ସବୁଠାରୁ କମ୍ ଶାସନ କରିଥିବା ସୁଲତାନ ବଂଶର ନାମ କ'ଣ ବୋଲି ପଚରାବା ଯଦି, ଆନ୍ସର୍ ହେଉଛି ଖିଲଜି ବଂଶ, ଯେନ୍ଟାକି 30 ବର୍ଷ ତକ୍ ସେ ଶାସନ କରିଥିଲେ। ଯଦି ଆପଣଙ୍କୁ ପଚରାବା ରାଜା ଭିତରେ, ତ ଯଦି ଆମେ ସୁଲତାନ ମଧ୍ୟରୁ ଆମେ ଯଦି ଡିସ୍କସନ୍ କର୍ମା, ସର୍ବାଧିକ ସମୟ ଧରି ଶାସନ କରୁଥିବା ସୁଲତାନର ନାଁ ହେଉଛି ବେହଲୋଲ ଲୋଦି, ଯିଏକି ଲୋଦି ଡାଇନେଷ୍ଟି ବିଲଙ୍ଗ କରୁଥିଲେ। ହାରାହାରି 38 ବର୍ଷ ତ ସେ କାଁ କରୁଥିଲେ? ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ରେ ଶାସନ କରୁଥିଲେ। ଏହା ବ୍ୟତୀତ ନାସିରୁଦ୍ଦିନ ଖୁସରୋ ଶାହା, ଗିୟାସୁଦ୍ଦିନ ତୁଗଲକ, ଫିରୋଜ ତୁଗଲକ ଏବଂ ସିକନ୍ଦର ଲୋଦି ଆଦି ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ର ଯେତେ ବି ସୁଲତାନ ଥିଲେ, ଏ ସମସ୍ତ ହିନ୍ଦୁ ମାର ସନ୍ତାନ ଥିଲେ। ଏହା ବ୍ୟତୀତ ଯେନ୍ ଟୋଟାଲ ପ୍ରୋଭିନ୍ସ ଥିଲା ଦିଲ୍ଲୀ ସୁଲତାନ ପିରିୟଡ଼ରେ, ସବୁଠାରୁ ବଡ଼ ସାମ୍ରାଜ୍ୟ ସ୍ଥାପନ କରିଥିଲେ ମହମ୍ମଦ ବିନ୍ ତୁଗଲକଙ୍କ ଟାଇମ୍ ପିରିୟଡ଼ରେ, ଯେନ୍ଥିରେ କି ସେ ଟାଇମ୍କେ ଟୋଟାଲ ସାମ୍ରାଜ୍ୟ 23ଟା ପ୍ରାନ୍ତରେ ବିଭାଜନ ହେଇଥିଲେ। ଏଇଟା ଥିଲା ଗୋଟେ ସର୍ଟ ଡିସ୍କ୍ରିପସନ୍ ଦିଲ୍ଲୀ ସୁଲତାନ ପିରିୟଡ଼ ବିଷୟରେ। ଏଥିରୁ କ୍ୱେଶ୍ଚନ୍ ପଚରାସି, ତ ମୁଇଁ ହେଟା ହେଥିର୍ଲାଗି ଡିସ୍କସନ୍ କରିଦେଲି। ଆଜି ଡିସ୍କସନ୍ର ପାର୍ଟ ହେଉଛି ସ୍ଲେଭ୍ ଡାଇନେଷ୍ଟି, ଯାହାକୁ କି ମାମଲୁକ ଡାଇନେଷ୍ଟି ବା ଇଲବାରି ଡାଇନେଷ୍ଟି ବା କୁତୁବୀ ବଂଶ ବା ସାମସି ଡାଇନେଷ୍ଟି ବି କୁହାଯାଏସି। ଏବଂ କୁହାଯାଏସି ସ୍ଲେଭ୍ ଡାଇନେଷ୍ଟି ହେଉଛି ଆମର ଭାରତର ପ୍ରଥମ ମୁସଲିମ ଡାଇନେଷ୍ଟି ବୋଲି କୁହାଯାଏସି, ଯାହାକି ଦାସ ବଂଶ ବୋଲି କୁହାଯାଏସି, ମାମଲୁକ ବଂଶ ବି କୁହାଯାଏସି, କୁତୁବୀ ବଂଶ ବି କୁହାଯାଏସି, ଇଲବାରି ବଂଶ ବି କୁହାଯାଏସି। ମାମଲୁକ ଡାଇନେଷ୍ଟି ଏଥିର୍ଲାଗି କୁହାଯାଏସି ଯେ ଇ ବଂଶରେ ଯେତ୍କି ବି ସୁଲତାନ ଥିଲେ, ମାମଲୁକ ଏ ଗୋଟେ ପାର୍ସୀ ଲାଙ୍ଗୁଏଜ, ଯାହାର ଅର୍ଥ ହେଉଛି ସ୍ୱତନ୍ତ୍ର ମାତା ପିତା ସେ ଜନ୍ମଗ୍ରହଣ କରୁଥିବା ଦାସ ବୋଲି କୁହାଯାଏସି। ମାମଲୁକର ଆକ୍ଚୁଆଲ ମିନିଂ ହେଉଛି ସେଟା। ତେଣୁକରି ଇ ସ୍ଲେଭ୍ ଡାଇନେଷ୍ଟି ଯେତ୍କି ବି ସୁଲତାନ ଥିଲେ, ସମସ୍ତେ ସ୍ୱତନ୍ତ୍ର ମାତା ପିତାର ଗର୍ଭରୁ ହିଁ ସେ ଜନ୍ମଗ୍ରହଣ କରୁଥିଲେ ଦାସ ହିସାବରେ। ତେଣୁକରି ଇ ଡାଇନେଷ୍ଟିକେ ମାମଲୁକ ଡାଇନେଷ୍ଟି ବି କୁହାଯାଏସି। ଇଲବାରି ଡାଇନେଷ୍ଟି ଏଥିର୍ଲାଗି କୁହାଯାଏସି କି ଇଲତୁତମିଶ ପରେ ଯେତ୍କି ବି ସୁଲତାନ ଦାସ ବଂଶରେ ଶାସନ କରିବେ, ସମସ୍ତେ ଇଲବାରି ତୁର୍କ ଜାତିରୁ ବିଲଙ୍ଗ କରୁଥିଲେ। ତେଣୁକରି ସ୍ଲେଭ୍ ଡାଇନେଷ୍ଟିକି ଇଲବାରି ଡାଇନେଷ୍ଟି ବି କୁହାଯାଏସି। ଏବଂ କୁତୁବୀ ବଂଶ ଏଥିର୍ଲାଗି କୁହାଯାଏସି, କୁତୁବୁଦ୍ଦିନ ଆଇବାକଙ୍କ ନାଁ ଅନୁସାରେ ଏ ଡାଇନେଷ୍ଟି ଯେହେତୁ ଫାଉଣ୍ଡର କରୁଥିଲେ, ତେଣୁ ତାହାକୁ କୁତୁବୀ ବଂଶ ବି କୁହାଯାଏସି, ଯାହା ଟାଇମ୍ ପିରିୟଡ଼ ହେଉଛି 1206ରୁ 1290 ତକ। ଆପଣମାନଙ୍କୁ ପଚରାବା ଯେ ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ଯିଏକି କୁତୁବୁଦ୍ଦିନ ଆଇବାକ ଥିଲେ, ଯିଏକି ମହମ୍ମଦ ଘୋରୀଙ୍କ ବିଶ୍ୱାସର ପାତ୍ର ଏବଂ ସବୁଠାରୁ କରିବୀ ଦାସ ଥିଲେ। କିଏ? କୁତୁବୁଦ୍ଦିନ ଆଇବାକ। ତାଙ୍କ ଟାଇମ୍ ପିରିୟଡ଼ ହେଉଛି 1206ରୁ 1210 ତକ। ଆଇବାକର ମିନିଂ ହେଉଛି ଦ ଲର୍ଡ଼ ଅଫ୍ ମୁନ୍ ବା ଚନ୍ଦ୍ରମାର ସ୍ୱାମୀ ବୋଲି କୁହାଯାଏସି। ଏବଂ ସେ ଯେତେବେଳେ ରାଜା ହେଲେ, ଯେହେତୁ ସେ ଲାହୋର ଜନତାର ରିକ୍ୱେଷ୍ଟ କ୍ରମେ କିମ୍ବା ଇନସିଷ୍ଟ କ୍ରମେ ହିଁ ସେ ସ୍ଲେଭ୍ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ, ତେଣୁକରି ସେ ଯେତେବେଳେ ସୁଲତାନ ହେଲେ, ତାଙ୍କ ରାଜଧାନୀରେ ସେ କାଁ ଲାହୋରକି ସେ କାଁ କଲେ, ସ୍ଥାନାନ୍ତର କଲେ। ଏବଂ ଇତିହାସକାରଙ୍କ ମତରେ ସେ କେତେଟା ଟାଇଟିଲ୍ ଗ୍ରହଣ କରିଥିଲେ। ଏଇ ଟାଇଟିଲ୍ରୁ କ୍ୱେଶ୍ଚନ୍ ପଡ଼୍ସି, ଚାହେ ସେଟା ଷ୍ଟେଟ୍ ଏକ୍ଜାମ୍ ହଉ, ଚାହେ ସେଣ୍ଟ୍ରାଲ୍ ଏକ୍ଜାମ୍ ହଉ। ତ ପହଲା ସେ ଟାଇଟିଲ୍ ଗ୍ରହଣ କରୁଥିଲେ ଲାଖ ବକ୍ଷ। ମୁଇଁ ଇହାଦେ ଆପଣମାନଙ୍କୁ କହେନି କି ଯେହେତୁ ସେ ସୁଲତାନ ହେବାର୍କେ ନାଇଁ ଚାହୁଁତେ, ଲେକିନ୍ ଲାହୋର ଜନତାର ଇନସିଷ୍ଟ କ୍ରମେ କିମ୍ବା ରିକ୍ୱେଷ୍ଟ କ୍ରମେ ସେ ଯେହେତୁ ସୁଲତାନ ହେଇଥିଲେ, ତେଣୁକରି ସେ ଲାହୋରର ପିପୁଲ୍ ମାନଙ୍କର ସେ କାଁ ଥିଲେ, ଲକ୍ଷ ଲକ୍ଷ ଟଙ୍କା ଦାନ କରିଥିଲେ। ତେଣୁକରି ସେଥିରେ ଖୁସି ହେଇ ଲାହୋରର ଜନତାମାନେ ହିଁ ତାଙ୍କୁ ଗୋଟେ ଟାଇଟିଲ୍ ଦେଲେ, ତାର ନାଁ ହେଉଛି ଲାଖ ବକ୍ଷ। ତାଙ୍କର ଆଉ ଗୋଟେ ମୁଖ୍ୟ ଟାଇଟିଲ୍ ହେଉଛି ପିଲ ବକ୍ଷ। ପିଲ ବକ୍ଷ କାଁ ହେଲେ କୁହାହେସି? ଯେହେତୁ ସେ କାଁ ହେଉଥିଲେ, ଲାହୋରର ଜନତାମାନଙ୍କୁ ସେ ପିଲ ହେଲେ ହାତୀ, ହାତୀର ମଧ୍ୟ ଦାନ କରୁଥିଲେ, ତେଣୁ ପିଲ ବକ୍ଷ ବି କୁହାହେସି। ଏବଂ ଆର୍ ଗୋଟେ ହେଉଛି କୁରାନ ଖାନ। ଏନ ମିଷ୍ଟେକ୍ ହେଇଛି କିତାବ ଖାନ ବୋଲିକିରି। ଆଉ ଗୋଟେ ଟାଇଟିଲ୍ ହେଉଛି କୁରାନ ଖାନ। କୁରାନ ଖାନ ଏଥିର୍ଲାଗି କୁହାହେସି କି କୁହାହେସି ଇତିହାସକାରଙ୍କ ଅନୁସାରେ ଯେ କୁତବୁଦ୍ଦିନ ଆଇବାକଟା ବହୁତ କମ୍ ସମୟରେ ହିଁ କାଁ କରୁଥିଲେ, କୁରାନର ସବୁ ନିୟମକେ ସେ ମୁଖସ୍ଥ କରୁଥିଲେ, କଣ୍ଠସ୍ଥ କରୁଥିଲେ ଏବଂ କୋରାନର ପାଠ ପଢ଼ିଥିଲେ। ତେଣୁକରି ତାଙ୍କୁ କୁରାନ ଖାନ ବି କୁହାହେଉଥିଲା। ଏଇ ତିନି ଟାଇଟିଲ୍କେ ଇମ୍ପୋର୍ଟାଣ୍ଟ, ତ ଆପଣମାନେ ସୋର୍ କରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ କୁତବୁଦ୍ଦିନ ଆଇବାକଙ୍କର ଯେ ସେ ଟାଇମ୍କେ ତାଙ୍କର ଗୋଟେ ଦାସ କିମ୍ବା ଦାମାଦ ଥିଲେ, ତାଙ୍କର ନାଁ ହେଉଛି ଇଲତୁତମିଶ, ଯିଏକି ପରବର୍ତ୍ତୀ ସମୟରେ ନେକ୍ସଟ ସୁଲତାନ ହେବେ। ତ ସେ କୁତବୁଦ୍ଦିନ ଆଇବାକଙ୍କ ସମୟରେ ସେ ବଦାୟୁଁର ଗଭର୍ଣ୍ଣର ଥିଲେ। ଆପଣମାନଙ୍କୁ ମୁଇଁ ଡିସ୍କସନ୍ କରିଦେଇଥିଲି ମହମ୍ମଦ ଘୋରୀଙ୍କ ବିଷୟରେ। ସେ ଯେତେବେଳେ ଖୋଖୋ ଟ୍ରାଇବ୍ ସହିତ କ୍ଷତାକ୍ତ ହୋଇଥିଲେ, ସେଇ ଟାଇମ୍କେ ଇଲତୁତମିଶ ସେ ଦାସ ଥିଲେ, ଯିଏକି ତାଙ୍କୁ ଗଜନୀକେ ନେଇଥିଲେ ମହମ୍ମଦ ଘୋରୀକେ ଏବଂ ବହୁତ ଦିନ ପରେ ଏକ୍ଜିଷ୍ଟ କରି ନାଇଁ ପାରିଲା ପରେ କାଁ ହେଲା, ମହମ୍ମଦ ଘୋରୀଙ୍କ ଡେଥ୍ ହେଲା। ସେ ଟାଇମ୍କେ କୁତବୁଦ୍ଦିନ ଆଇବାକଙ୍କ ଟାଇମ୍ ପିରିୟଡ଼ରେ ବଦାୟୁଁର ଗଭର୍ଣ୍ଣର ଭାବେ ସେ ନିଯୁକ୍ତି ପ୍ରାପ୍ତ ହେଇଥିଲେ। ଏବଂ ସେ ଯେତେବେଳେ ଦିଲ୍ଲୀରେ ସେ ଶାସନ କଲେ, ସେ ଟାଇମ୍କେ ମୁସଲିମ ଧର୍ମର ପ୍ରଚାର କରବାର୍ ଲାଗି ସେ କୁବାତ ଓ ମୁସଲିମ ମସ୍କି ଗୋଟେ ମସଜିଦ୍ ସେ ନିର୍ମାଣ କରିଥିଲେ ଯେନ୍କି ଅଯୋଧ୍ୟାରେ। ଏବଂ ସେ 2.5 ଦିନକା ଝୋପଡ଼ା ବି ନିର୍ମାଣ କରିଥିଲେ ଯେନ୍କି ଆଜମିର, ରାଜସ୍ଥାନରେ। ଏଇଟା କ୍ୱେଶ୍ଚନ୍ ପଡ଼୍ସି। ଏବଂ ସେ କାଁ ହେଉଥିଲେ, 1199ରେ ସେ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଷ୍ଟାର୍ଟ କରିଥିଲେ ଦିଲ୍ଲୀରେ ଥିଲା, ସେଟା ବି ଆପଣମାନେ ସୋର କରିବେ। ନେକ୍ସଟ କୁହାହେସି କୁତବୁଦ୍ଦିନ ଆଇବାକଟା ୱାଜିର ପଦର ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ, ଗୋଟେ ୱାଜିର ପଦ ଯାହାକି ପ୍ରଧାନମନ୍ତ୍ରୀ ବି କୁହାହେଉଥିଲା ଏବଂ ସେ ପଦ ତାଙ୍କ ଟାଇମ୍ ପିରିୟଡ଼ରେ ହିଁ ଷ୍ଟାର୍ଟ ହେଇଥିଲା ଏବଂ ସେ ପଦର ପହଲା ହକଦାର ଥିଲେ ତାଙ୍କର ହିଁ ଗୋଟିଏ ସେନାପତି, ତାଙ୍କ ନାଁ ହେଉଛି ଫକ୍ର ଏ ମୁଦିବିର ଆଇବକ। ସେ ଆମର ସୁଲତାନ ପିରିୟଡ଼ର ପହଲା ୱାଜିର କିମ୍ବା ପ୍ରଧାନମନ୍ତ୍ରୀ ଥିଲେ, ଯେନ୍ ପୋଷ୍ଟଟାକେ କୁତବୁଦ୍ଦିନ ଆଇବାକ ହିଁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କୁତବୁଦ୍ଦିନ ଆଇବାକରୁ ଯେ ଆପଣମାନଙ୍କୁ ପଚରାବା ଯେ ଦିଲ୍ଲୀ ସୁଲତାନ ପିରିୟଡ଼ର କେନ୍ ରାଜା ସେନାପତି ଉପାଧି ଗ୍ରହଣ କରିକରି ହିଁ ଶାସନ କରୁଥିଲେ, ତ ସୋର କରିବେ କୁତବୁଦ୍ଦିନ ଆଇବାକ ହିଁ ସେ ରାଜା ଥିଲେ। ସେ ଯେହେତୁ କେତେବେଳେ ବି ସୁଲତାନର ରାଜଗାଦିରେ ବସିକରି ଶାସନ ନାଇଁ କରୁଥିଲେ, ସେ ସବୁବେଳେ ମାଲିକ କିମ୍ବା ସିପାହା ସାଲାର କିମ୍ବା ସେନାପତି ରୂପେ ସେନାପତିର ରାଜଗାଦିରେ ହିଁ ବସିକରି ହିଁ ସେ କାଁ କରୁଥିଲେ, ଶାସନ କରୁଥିଲେ। ତ ଏଇଟା ଆପଣଙ୍କୁ ପଚାରିପାରେ ଯେ ଏନ୍ତା କେନ୍ ସୁଲତାନ ଥିଲେ ଯିଏକି ସେନାପତି ରୂପେ କିମ୍ବା ସିପାହା ସାଲାର ଉପରେ ହିଁ ସେ ଉପାଧି ଗ୍ରହଣ କରି ସେ ଶାସନ କରୁଥିଲେ। କିନ୍ତୁ ସେ ଯେତେ ବଡ଼ ମୁସଲିମ ଡାଇନେଷ୍ଟିର ସେ ଫାଉଣ୍ଡର କରିଥିଲେ, ଲେକିନ୍ 1210ରେ ଲାହୋରରେ ହିଁ ଚୌଗାନ କିମ୍ବା ପୋଲୋ ଖେଳୁଥିବା ସମୟରେ ହିଁ ସେ ଘୋଡ଼ାରେ ତଲେ ପଡ଼ିକିରି ସେ ତାଙ୍କ ମୃତ୍ୟୁବରଣ ହେଇଥିଲା। କେବେ? 1210ରେ। କେନ? ଲାହୋରରେ ହିଁ। ଏବଂ ଆପଣମାନଙ୍କୁ ପଚାରି ପାରବା ଯେ ଦିଲ୍ଲୀ ସୁଲତାନ ପିରିୟଡ଼ର କେନ୍ ରାଜା ପୋଲୋ ଖେଳୁଥିବା ସମୟରେ ମୃତ୍ୟୁବରଣ କରିଥିଲେ କିମ୍ବା ଚୌଗାନ ଖେଳୁଥିବା ସମୟରେ ମୃତ୍ୟୁବରଣ କରିଥିଲେ, ସେ ରାଜାର ନାଁ ହେଉଛି କୁତବୁଦ୍ଦିନ ଆଇବାକ। ଏଇଟା ଆପଣମାନେ ସୋର କରିବେ। ତ ତାଙ୍କର ମୃତ୍ୟୁ ପରେ ତାଙ୍କର ସମାଧିଟା ଲାହୋରରେ ହିଁ ନିର୍ମାଣ କରାହେଇଥିଲା ଏବଂ କୁହାହେସି ତାଙ୍କ ମୃତ୍ୟୁ ପରେ ଲାହୋରରେ ତାଙ୍କର ନେକ୍ସଟ ପୁତ୍ର ଯିଏକି ଆରାମ ଶାହା ନେକ୍ସଟ ଲାହୋରର ସେ ଶାସକ ବନବେ। କିନ୍ତୁ ବହୁତ ଇତିହାସକାର ମାନେ ଗ୍ରହଣ ନାଇଁ କରନ୍ କି ଆରାମ ଶାହ ତାଙ୍କର ପୁତ୍ର ଥିଲେ। ବହୁତ ଇତିହାସକାର ମାନେ ଗ୍ରହଣ କରସନ୍ ଯେ ଆରାମ ଶାହ ତାଙ୍କର କଜିନ୍ ଥିଲେ। ତ ଏତେବେଳେ ବଦାୟୁଁର ଗଭର୍ଣ୍ଣର ଯିଏକି ଇଲତୁତମିଶ ଜାନବାର୍କେ ପାଇଲେ ଯେ ନେକ୍ସଟ ଲାହୋରର ଶାସକ ଆରାମ ଶାହ ହିଁ ଶାସନ କରୁଛନ୍, ତ ସେ ଟାଇମ୍ରେ ସେ କାଁ ହେଉଥିଲେ, ଗଜନୀରୁ ସେ ସେନାପତି ବା ସେନାବାହିନୀ ଧରିକରି ସେ କାଁ ହେଉଥିଲେ, ଲାହୋର ଉପରେ ଆଟାକ୍ କରୁଥିଲେ। ଏବଂ 1211ରେ ଗୋଟେ ଫେମସ୍ ବ୍ୟାଟଲ୍ ହେଇଥିଲା, ତାର ନାଁ ହେଉଛି ବ୍ୟାଟଲ୍ ଅଫ୍ ଜୁଟ୍, ଯେନ୍ଟାକି ଆରାମ ଶାହ ଏବଂ ଇଲତୁତମିଶ ମଧ୍ୟରେ ହେଇଥିଲା, ଯେନ୍ଥିରେ କି ଇଲତୁତମିଶ ଆରାମ ଶାହଙ୍କୁ ଶୋଚନୀୟ ଭାବରେ ପରାସ୍ତ କରିଥିଲେ ଏବଂ ସେ ଟାଇମ୍ ଥିଲେ ନେକ୍ସଟ କୁତବୁଦ୍ଦିନ ଆଇବାକ ପରେ ସେ ଇଲତୁତମିଶ ଯିଏକି ଆରାମ ଶାହକେ ପରାସ୍ତ କରେ, ସେ ନେକ୍ସଟ ରୁଲର ହେବେ ଦିଲ୍ଲୀ ସୁଲତାନେଟ୍ ପିରିୟଡ଼। ସେ କାଁ ଥିଲେ ଆରାମ ଶାହକେ ଆଟାକ୍ କରୁଥିଲେ? ଯେହେତୁ ମହମ୍ମଦ ଘୋରୀଙ୍କର ଦାସ ଏବଂ ଦାମାଦ ହିଁ ନେକ୍ସଟ ଦିଲ୍ଲୀର ସୁଲତାନ ହେଇଥିଲେ, ତେଣୁକରି ଇଲତୁତମିଶ ଭାବୁଥିଲେ କି ଯେହେତୁ କୁତବୁଦ୍ଦିନ ଆଇବାକଙ୍କ ନେକ୍ସଟ ଦାସ ଏବଂ ଦାମାଦଟା ଇଲତୁତମିଶ, ତେଣୁକରି ସେ କାଁ ହେଉଥିଲେ, ଲାହୋରରେ ରାଜା ହେବାର୍କେ ଚାହୁଁଥିଲେ ଏବଂ ଫାଇନାଲି ସେ କାଁ ହେଉଥିଲେ, ଆରାମ ଶାହକେ ପରାସ୍ତ କରି ସେ ଦିଲ୍ଲୀର ନେକ୍ସଟ ରାଜା ହେଇଥିଲେ। ତ ନେକ୍ସଟ ପଢ଼ମା ଆମେ ଆଜି ଇଲତୁତମିଶଙ୍କର ବିଷୟରେ। ତାଙ୍କର ଟାଇମ୍ ପିରିୟଡ଼ ହେଉଛି 1211ରୁ ନେଇକରି 1236 ତକ୍। ଆପଣମାନଙ୍କୁ ପଚରାବା ଯେ ଦିଲ୍ଲୀ ସୁଲତାନ ପିରିୟଡ଼ର ଆକ୍ଚୁଆଲ୍ ଫାଉଣ୍ଡର କିଏ ଥିଲେ, ତ ଆପଣମାନେ ଜାଣିବେ ଇଲତୁତମିଶ ଥିଲେ। ଖାଲି ଫାଉଣ୍ଡର ଥିଲେ କୁତବୁଦ୍ଦିନ ଆଇବାକ, ଲେକିନ୍ ଆପଣମାନଙ୍କୁ ପଚରାବେ ଯଦି ଆକ୍ଚୁଆଲ୍ ଫାଉଣ୍ଡର, ବାସ୍ତବିକ ସଂସ୍ଥାପକ, ସେ ହେଉଛି ଇଲତୁତମିଶ, ଯିଏକି ଇଲବାରି ତୁର୍କରୁ ବିଲଙ୍ଗ କରୁଥିଲେ। ଏବଂ ଇନୁ ଇଲତୁତମିଶଙ୍କର ପରେ ଯେତ୍କି ବି ସୁଲତାନ ଶାସନ କରିବେ, ସେ ସବୁ ଇଲବାରି ତୁର୍କରୁ ବିଲଙ୍ଗ କରୁଥିଲେ, ତେଣୁକରି ସ୍ଲେଭ୍ ଡାଇନେଷ୍ଟି ଇଲବାରି ଡାଇନେଷ୍ଟି ବି କୁହାହେସି। ଆପଣମାନଙ୍କୁ ପଚରାବା ଯେ ଦିଲ୍ଲୀ ସୁଲତାନ ପିରିୟଡ଼ର ପହଲା ସୁଲତାନ କିଏ ଥିଲେ, ତ ସେ ଥିଲେ ଇଲତୁତମିଶ। ଆକ୍ଚୁଆଲି ସୁଲତାନ ପଦଟା ଲିଗାଲି କିମ୍ବା ଅଫିସିଆଲି ବାଗଦାଦର ଖଲିଫା ମାନେ ହିଁ ଦେଉଥିଲେ, ଯେନ୍ଟାକି ସେ ଅଫିସିଆଲି କିମ୍ବା ଲିଗାଲି ବାଗଦାଦ ମାନଙ୍କର ଖଲିଫାରୁ ସେ କ'ଣ ସୁଲତାନ ଉପାଧି ଗ୍ରହଣ କରିଥିଲେ। ଏବଂ ସେ ସୁଲତାନ ଉପାଧି ଗ୍ରହଣ କଲା ପରେ ଗୋଟେ ସେ ଆଦେଶଟେ ଆହ୍ୱାନ କଲେ ଯେ ପରବର୍ତ୍ତୀ ସମୟରେ ମୋର୍ ପରେ ଯେତ୍କି ବି ସୁଲତାନ ଶାସନ କରିବେ ବା ଯେତ୍କି ବି ରାଜା ଶାସନ କରିବେ, ସମସ୍ତେ ସୁଲତାନ ଉପାଧି ଧାରଣ କରି ହିଁ ଶାସନ କରିବେ। ସେ ଗୋଟେ ଆହ୍ୱାନ କରିଥିଲେ। ତେଣୁକରି ଇଲତୁତମିଶଙ୍କ ପରବର୍ତ୍ତୀ ସମୟରେ ଯେତ୍କି ବି ସୁଲତାନ ଆସିବେ, ସମସ୍ତଙ୍କୁ ସୁଲତାନ କୁହାହେବା ଏବଂ ସେଥିର୍ ଲାଗି ହିଁ ଏଇ ପିରିୟଡ଼କେ କୁହାହେସି ଦିଲ୍ଲୀର ସୁଲତାନ ପିରିୟଡ଼ ବା ଦିଲ୍ଲୀର ସୁଲତାନୀ ଯୁଗ ବୋଲି କୁହାହେସି। ତାହେଲେ ଇଲତୁତମିଶଙ୍କର ପରେ ସମସ୍ତେ ସୁଲତାନ ଉପାଧି ଧାରଣ କରି କରି ହିଁ ଦିଲ୍ଲୀକେ ଶାସନ କରିବେ। ତେଣୁକରି ଏଇ ଯୁଗକେ କୁହାହେସି ଦିଲ୍ଲୀର ସୁଲତାନୀ ଯୁଗ କିମ୍ବା ଦିଲ୍ଲୀର ସୁଲତାନୀ ପିରିୟଡ଼ ବୋଲି କୁହାହେସି।
ଏବେ ଆପଣଙ୍କୁ ପଚରାବା ଲାଷ୍ଟ ସୁଲତାନ କିଏ ଥିଲେ, ତ ଆପଣମାନେ ଜାଣିଥିବେ ଲୋଦି ଡାଇନେଷ୍ଟି, ଯିଏକି ଲାଷ୍ଟ ଡାଇନେଷ୍ଟି ଥିଲେ ଏବଂ ଲୋଦି ଡାଇନେଷ୍ଟିର ଲାଷ୍ଟ ରାଜା ଥିଲେ ଇବ୍ରାହିମ ଲୋଦି। ଇନ ରଙ୍ଗଲି ଲେଖା ହେଇଛି କୁତବୁଦ୍ଦିନ ଲୋଦି ବୋଲିକିରି, ଏଇଟା ମିଷ୍ଟେକ୍, ଇନ ହେବା ଇବ୍ରାହିମ ଲୋଦି। ତ ଲାଷ୍ଟ ସୁଲତାନ ଥିଲେ ଇବ୍ରାହିମ ଲୋଦି। ତ ଯେତେବେଳେ ଇଲତୁତମିଶ ଦିଲ୍ଲୀର ରାଜଗାଦିରେ ବସିଲେ ଏବଂ ଶାସନ କଲେ, ସେ ଟାଇମ୍କେ ଦିଲ୍ଲୀର ଶାସନ ଉପରେ ନଜର ପଡ଼ିଲା ଯିଏକି ମହମ୍ମଦ ଘୋରୀର ଦାସ ଥିଲେ ୟିଲଦୋଜ, ଯିଏକି ଗଜନୀରେ ଶାସନ କରୁଥିଲେ। ଏବଂ ୟିଲଦୋଜ କାଁ କଲେ, ଦିଲ୍ଲୀର ଶାସନକେ ହଡ଼ପାବାର୍ ଲାଗି କିମ୍ବା ଇଲତୁତମିଶକେ ପରାସ୍ତ କରି ଦିଲ୍ଲୀର ରାଜା ହେବାର୍ ଲାଗି ସେ କାଁ କରିଥିଲେ, ଇଲତୁତମିଶ ଉପରେ ଆକ୍ରମଣ କରୁଥିଲେ, ଯେନ୍ଟାକି ଗୋଟେ ଫେମସ୍ ବେଟଲ୍ ହେଇଥିଲା ଭାରତୀୟ ଇତିହାସରେ, ଯାହାକି କୁହାଯାଏସି କି ଥାର୍ଡ଼ ବେଟଲ୍ ଅଫ୍ ତରାଇନ୍, ଯେନ୍ଟାକି 1215-16ରେ ହେଇଥିଲା। କାହାର କାହାର ମଧ୍ୟରେ ହେଇଥିଲା? ଇଲତୁତମିଶ ଏବଂ ୟିଲଦୋଜ। ଏବଂ ଏଇ ଯୁଦ୍ଧରେ ଇଲତୁତମିଶ ୟିଲଦୋଜକୁ ଶୋଚନୀୟ ଭାବରେ ପରାସ୍ତ କରିଥିଲେ ଏବଂ ଗଜନୀର ନିକଟବର୍ତ୍ତୀ ଅଞ୍ଚଳକେ ସେ କାଁ କରିଥିଲେ, ଦିଲ୍ଲୀ ସହିତ ସେ କାଁ କରିଥିଲେ, ସାମ୍ରାଜ୍ୟରେ ମିଶ୍ରଣ କରିଥିଲେ। ଇଲତୁତମିଶଙ୍କ ଟାଇମ୍ ପିରିୟଡ଼ ଏକ ମୁଖ୍ୟ କିମ୍ବା ଇମ୍ପୋର୍ଟାଣ୍ଟ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯେନ୍ଟାକି 1221ରେ ଇନଭେଜନ୍ ଅଫ୍ ଗେଙ୍ଗିସ୍ ଖାନ୍ ବୋଲି କୁହାଯାଏସି। 1221ରେ ଚେଙ୍ଗିଜ୍ ଖାଁ ଆକ୍ରମଣ କରବାର୍କେ ଆସିଥିଲେ ସିନ୍ଧ ତକ୍। କିନ୍ତୁ ଚେଙ୍ଗିଜ୍ ଖାଁ ସେଇ ଟାଇମ୍କେ ଏସିଆର ସବୁଠାରୁ ପ୍ରତାପୀ ଶାସକ ଉପରେ ଗ୍ରହଣ କରାହେଉଥିଲା ଏବଂ ଚେଙ୍ଗିଜ୍ ଖାନ୍ ଗୋଟେ କ୍ରୂର ଶାସକ ଥିଲେ ଏବଂ ସେ ତାଙ୍କର ଆକ୍ଚୁଆଲ୍ ନାଁ ଥିଲା ତେମୁଜିନ୍, ଯିଏକି ମଙ୍ଗୋଲରୁ ବିଲଙ୍ଗ କରୁଥିଲେ, ଯିଏକି କୋଲ୍ଡ ଡେଜର୍ଟ ବୋଲି କୁହାଯାଏସି ମଙ୍ଗୋଲକେ, ଯେନ୍ଟାକି ଚୀନର ଉତ୍ତର ଏବଂ ରୁଷିଆର ଦକ୍ଷିଣରେ ଅବସ୍ଥିତ ଥିଲା ସେଇ ଟାଇମ୍କେ ମଙ୍ଗୋଲଟା। ଏବଂ ସେ ଚେଙ୍ଗିଜ୍ ଖାନ୍ କିମ୍ବା ତେମୁଜିନ୍ ଏତ୍କି କ୍ରୂର ଶାସକ ଥିଲେ ଯେ ତାଙ୍କର ଲୋକମାନେ ବି ତାଙ୍କୁ ପସନ୍ଦ ନାଇଁ କରୁଥିଲେ। ଏବଂ ଇତିହାସକାର ମାନଙ୍କର ମତରେ କୁହାଯାଏସି ଯେ ଯେତେବେଲେ ଚେଙ୍ଗିଜ୍ ଖାଁଟା ତାଙ୍କର ଅନ୍ତିମ ସମୟ ଆସିଥିଲା, ସେଇ ଟାଇମ୍ରେ ତାଙ୍କର ସେନାପତିକେ ସେ ଗୋଟେ ସନ୍ଦେଶ ଦେଇଥିଲେ ଯେ ମୁଇଁ ଯେତେବେଲେ ମୃତ୍ୟୁବରଣ କର୍ମି, ସେ ଟାଇମ୍କେ ଯେତ୍କି ବି ଲୋକ୍ ମୋର୍ ସଭା ବା ମୋର୍ ସମାଧି ନେଇକି ଯିବେ, ତ ଯେତେବେଲେ ପ୍ରତ୍ୟାବର୍ତ୍ତନ କରିବେ, ସେ ଟାଇମ୍କେ ସମସ୍ତ ଲୋକମାନଙ୍କୁ ସେ କାଁ କରିବେ, ହତ୍ୟା କରିବେ। କାଁ ଥିଲେ ସେ ପ୍ରକାର ଆହ୍ୱାନ ଦେଇଥିଲେ? କାରଣ ତେମୁଜିନ୍ କିମ୍ବା ଚେଙ୍ଗିଜ୍ ଖାଁ ଭାବୁଥିଲେ କି ମୋର୍ ସମାଧି ବି କାହାକେ ଜଣା ନାଇଁ ପଡ଼ୁ କେନ ଦଫନା ହେଇଛି ବୋଲିକିରି। ତେଣୁକରି ଆଜି ବି ଯେତେବେଲେ ଆର୍କିଓଲୋଜିଷ୍ଟ ମାନେ ଅନ୍ୱେଷଣ କରସନ୍ ବା ଇନଭେଷ୍ଟିଗେସନ୍ କରସନ୍, ଆଜ ତକ୍ ବି ଚେଙ୍ଗିଜ୍ ଖାଁର ସମାଧିଟା ଜଣା ନାଇଁ ପଡ଼ବାର୍ ତାଲି। ତ ଚେଙ୍ଗିଜ୍ ଖାଁ ସେ ଟାଇମ୍କେ ଭାରତ ଉପରେ ବା ସିନ୍ଧ ତକ୍ କାଁ ହେଲେ ଆସିଥିସନ୍? ତାର୍ ଗୋଟେ ଲକ୍ଷ୍ୟ ଥିସି ଯେ ସେ ଟାଇମ୍କେ ଉଜବେକିସ୍ତାନ ଗୋଟେ ରାଜା ଥିସନ୍, ତାଙ୍କର ନାଁ ହଉଛି ଜଲାଲୁଦ୍ଦିନ ମଙ୍ଗମର୍ମଇ। ସେ କାଁ କରୁଥିସନ୍, ଚେଙ୍ଗିଜ୍ ଖାଁ ତାଙ୍କର ଭାଇକେ ସେ ହତ୍ୟା କରିଥିସନ୍। ତେଣୁକରି କାଣା ଅଛି, ଚେଙ୍ଗିଜ୍ ଖାଁଟା କାଁ ଆସି ଜଲାଲୁଦ୍ଦିନ ମଙ୍ଗମର୍ମି ଉପରେ ହିଁ ଆଟାକ୍ କରସି, ଯେନ୍ଥିରେ କି ମଙ୍ଗମର୍ମିନଟା ନିଜର ପ୍ରାଣକେ ସୁରକ୍ଷା କରବାର୍ ସେ ସିନ୍ଧ ତକ୍ ପହଞ୍ଚି ଯାଏସି। ଏବଂ ସେଇ ଟାଇମ୍କେ ସିନ୍ଧରେ ଇଲତୁତମିଶ ହିଁ ଶାସନ କରୁଥିସି ଏବଂ ଇଲତୁତମିଶକେ ସେ ଗୋଟେ ସନ୍ଦେଶ ପଠାସି କି ମୋତେ ଆଶ୍ରୟ ଦିଅ ବୋଲି। ଏବଂ ସେ ଟାଇମ୍କେ ତେମୁଜିନ୍ କିମ୍ବା ଚେଙ୍ଗିଜ୍ ଖାନ୍ ବି ତାଙ୍କର ସେନାପତି ଦ୍ୱାରା ଗୋଟେ ଆହ୍ୱାନ ପଠା ବା ସନ୍ଦେଶ ପଠାଏସି, ଯଦି ମଙ୍ଗମର୍ମିନକେ ଯଦି ଇଲତୁତମିଶ ହେଲ୍ପ କରବା, ତ ଭାରତ ଉପରେ ବି ମଙ୍ଗୋଲମାନଙ୍କର ଆକ୍ରମଣରୁ କେହି ରକ୍ଷା କରି ନାଇଁ ପାରନ୍ ବୋଲି ସେ ଗୋଟେ ସନ୍ଦେଶ ପଠେଇଦେସି। ଏବଂ ସେ ଟାଇମ୍କେ ଇଲତୁତମିଶ ଗୋଟେ ଚତୁରତାର ପ୍ରମାଣ ଦେଇକରି ସେ ମଙ୍ଗମର୍ମିନକେ ସେ ଆଶ୍ରୟ ନେଇ ଦେଇଥାଏ, ଯେନ୍ଥିରେ କାଁ ହେସି, ଚେଙ୍ଗିଜ୍ ଖାଁଟା ମଙ୍ଗମର୍ମିନ ଉପରେ ଆଟାକ୍ କରିକି ତାଙ୍କୁ ହତ୍ୟା କରି ସେ କାଁ ହେସି, ପୁଣି ଥରେ ସେ କାଁ କରସି, ମଙ୍ଗୋଲକେ ସେ ପ୍ରତ୍ୟାବର୍ତ୍ତନ କରସି। ତେଣୁକରି ଇତିହାସକାର ମାନେ କହେସନ୍, ଯଦି ଇ ଜାଗାରେ ଯଦି ଇଲତୁତମିଶ ଚତୁରତାର ପ୍ରମାଣ ଯଦି ନେଇ ଦର୍ଶେଇଥିତି, ତ ଯେହେତୁ ତେମୁଜିନ୍ କିମ୍ବା ଚେଙ୍ଗିଜ୍ ଖାଁ ପ୍ରତାପୀ ରାଜା ଥିଲା ଏସିଆର ସେ ଟାଇମ୍କେ, ତ ଇନ ବି ସେ କାଁ ଥିସି, ମଙ୍ଗମର୍ମିନକେ ହତ୍ୟା କଲା ପରେ ସେ ଭାରତ ଉପରେ ହିଁ ଆଟାକ୍ କରିଥିତା। ଏବଂ ଭାରତ ଉପରେ ଆଟାକ୍ କଲା ପରେ ଆମେ ଯେନ୍ ଇହାଦେ ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ ପଢ଼ୁଛୁଁ, ସେଇ ଜାଗାରେ ଆମେ ମଙ୍ଗୋଲୀୟ ବିଷୟରେ ହିଁ ଆମେ ଇହାଦେ ପଢ଼ୁଥିତା କିମ୍ବା ମଙ୍ଗୋଲର ରାଜାମାନଙ୍କର ବିଷୟରେ ହିଁ ଇହାଦେ ଦିଲ୍ଲୀରେ ପଢ଼ବାର୍କେ ମିଳିଥିତା। ତ ସେ ଚତୁରତାର ପ୍ରମାଣ ଦେଇଥିଲେ। ଏଇଟା ଥିଲା ଆମ ଇଲତୁତମିଶଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍, ଯେନ୍ଟା ତାଙ୍କ ଟାଇମ୍ ପିରିୟଡ଼ ଗୋଟେ ମଙ୍ଗୋଲ ଆକ୍ରମଣରୁ ସେ ଦିଲ୍ଲୀକେ ବଞ୍ଚେଇଥିଲେ। ତାଙ୍କ ଟାଇମ୍ ପିରିୟଡ଼ରେ ଗୋଟେ ସିଲଭର କଏନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହାକି ଟାଙ୍କା ବା ଟାକା ବୋଲି କୁହାଯାଏସି, ଯେନ୍ଟାକି ଆଜିର ଦେଶରେ ବାଂଲାଦେଶ ବୋଲି ଦେଶ ଅଛି, ଯାହାର କରେନ୍ସି ହେଉଛି ଟାକା କିମ୍ବା ଟଙ୍କା।
ସେ ଗୋଟେ କପର କଏନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତାର ନାଁ ହେଉଛି ଜିତଲ। ଇଲତୁତମିଶଙ୍କ ଟାଇମ୍ରେ ଗୋଟେ ଅଫିସିଆଲ ଲାଙ୍ଗୁଏଜ୍ ଇଣ୍ଟ୍ରୋଡ୍ୟୁସ୍ କଲା, ତାର ଲାଙ୍ଗୁଏଜ୍ର ନାଁ ହେଉଛି ପାର୍ସି ଲାଙ୍ଗୁଏଜ୍। ଇଲତୁତମିଶ କାଁ କରୁଥିଲେ? ତାଙ୍କର 1000ଟା ଗୁଲାମ ମଧ୍ୟରୁ 40ଟା ସବକର୍ନୁ ପ୍ରିୟ, ବିଶ୍ୱାସର ପାତ୍ର ଏବଂ ଯେନ୍ ଦାସମାନେ କି ଶାସନ କ୍ଷେତ୍ରରେ ତାଙ୍କର ନଲେଜ ଥିବା, ସେନ୍ତା 40ଟା ଦାସକେ ନେଇକରି ଗୋଟେ ସଂଗଠନ ଗଠନ କରିଥିଲେ। ତାର୍ ନାଁ ହେଉଛି ଦଲ ଚାଲିସା। ଇନ ଦୟ ବାଇସା ଲେଖା ହେଇଛି, ଏଇଟା କରେକ୍ସନ୍ କରିଦେବେ। ତାର୍ ନାଁ ହେଉଛି ଦଲ ଚାଲିସା ବା ପାର୍ସି ଲାଙ୍ଗୁଏଜରେ ତୁର୍କା ଇନ୍ ଚେହେଲଗାନି ବୋଲି କୁହାହେସି। ତ ଏଇ ଯେନ୍ 40ଟା ଦାସ ଥିଲେ, ସେମାନେ ରାଜନୀତି କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ, ସାମରିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ କାଁ କରୁଥିଲେ? ଇଲତୁତମିଶକେ ସେମାନେ କାଁ କରୁଥିଲେ? ସାହାଯ୍ୟ କରୁଥିଲେ କିମ୍ବା ଆଇଡ଼ିଆ ସେମାନେ ଇଲତୁତମିଶକେ ପ୍ରଦାନ କରୁଥିଲେ। ତ ଆପଣମାନେ ସୋର କରିବେ, ତୁର୍କାଇ ଚେହେଲଗାନି କିଏ ପ୍ରତିଷ୍ଠା କରିଥିଲା ହେଲେ ଆପଣଙ୍କୁ କ୍ୱେଶ୍ଚନ୍ ପଚରାବା, ତାର ନାଁ ହେଉଛି ଇଲତୁତମିଶ। ସେ ନେକ୍ସଟ ଇକ୍ତା ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ। ହାଲାକି କୁହାହେସି କି ମହମ୍ମଦ ଘୋରୀ ତାଙ୍କ ଟାଇମ୍ ପିରିୟଡ଼ରେ ହିଁ ଇକ୍ତା ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା, କିନ୍ତୁ ଅଫିସିଆଲି କିମ୍ବା ଲିଗାଲି ଇଲତୁତମିଶ ହିଁ ଭାରତରେ ଇକ୍ତା ସିଷ୍ଟମ୍କେ ପ୍ରଚଳନ କରିଥିଲେ। ଇକ୍ତାର ମିନିଂ ହେଉଛି କାଣା? ଯେତେବେଳେ କୌଣସି ରାଜାକେ ପରାସ୍ତ କଲା ପରେ ସେ ରାଜାରୁ ଯେତ୍କି ବି ଧନ ସମ୍ପତ୍ତି କିମ୍ବା ଯେତ୍କି ବି ପ୍ରୋଭିନ୍ସଟା ଲୁଟା ହେଇଥିବା, ସେ ପ୍ରୋଭିନ୍ସଟା କାଁ ହେଉଥିଲା? ଆଗରୁ ସୈନ୍ୟବାହିନୀ ବା ସୈନ୍ୟ ସାମନ୍ତକୁ ଦିଆହେଉଥିଲା। କାଁ ହେଲା ଆଗରୁ ବେତନ ସିଷ୍ଟମ୍ ନେଇଥାଏ। ତ ଯେନ୍ ପ୍ରୋଭିନ୍ସ ଦିଆହେଉଥିଲା, ଯେନ୍ ପ୍ରାନ୍ତ ଦିଆହେଉଥିଲା ସୈନ୍ୟବାହିନୀକେ, ତାହାକେ ସେ ଟାଇମ୍କେ ଇକ୍ତା ବୋଲି କୁହାହେଉଥିଲା। ତ ସେ କାଁ ହେଉଥିଲେ? ଇକ୍ତା ସିଷ୍ଟମ୍ କରୁଥିଲେ ଏବଂ ସେ ପ୍ରାନ୍ତର କିମ୍ବା ସେ ପ୍ରୋଭିନ୍ସର ଯିଏ ହେଡ଼୍ ଥିଲେ, ତାଙ୍କୁ ଇକ୍ତାଦାର ବୋଲି କୁହାହେଉଥିଲା। ତ ସେ କାଁ କରୁଥିଲେ? ଯେତେବେଳେ କୁତୁବୁଦ୍ଦିନ ଆଇବକଟା 1199ରେ କୁତୁବ ମିନାରଟା ଷ୍ଟାର୍ଟ କରୁଥିଲେ ଦିଲ୍ଲୀରେ, ତାହାକେ ସେ କମ୍ପ୍ଲିଟ୍ କରିଥିଲେ କିଏ? 1229ରେ ଇଲତୁତମିଶ ସେ କାଁ କରିଥିଲେ? କମ୍ପ୍ଲିଟ୍ କରିଥିଲେ। ଏବଂ ଅଫିସିଆଲି କିମ୍ବା ଲିଗାଲି କାଁ ଥିଲେ? ଇଲତୁତମିଶଟା ନିଜ ରାଜଧାନୀ ଲାହୋରରୁ ସେ କାଁ କରିଥିଲେ? ଦିଲ୍ଲୀକେ ସ୍ଥାନାନ୍ତରଣ କରୁଥିଲେ। ଏବଂ ଫାଇନାଲି ଯେତେବେଳେ ଇଲତୁତମିଶଙ୍କର ପରେ ନେକ୍ସଟ କିଏ ରାଜା ହେବା ତାର ପ୍ରଶ୍ନଟା ଉଠିଥିଲା ଏବଂ ଇଲତୁତମିଶ କାଁ ଯେତେବେଳେ ସେ କାଲିଞ୍ଜର ମିଶନରେ ଯାଇଥିଲେ, ସେ ଟାଇମ୍ରେ ତାଙ୍କ ଯେନ୍ ତିନିଟା ପୁଅ ଥିଲେ, ସେ ତିନିଟା ପୁଅଟା ସେ କାଲିଞ୍ଜର ମିଶନରେ ଅପାରଗତାର ପ୍ରମାଣ ମିଳିଲା କିମ୍ବା ସେନ କାଁ ସେ କାଲିଞ୍ଜର ମିଶନକେ ସେମାନେ ଡିଫେଣ୍ଡ କରିନାଇଁ ପାରୁ ତାଙ୍କ ତିନିଟା ପୁତ୍ର। କିନ୍ତୁ ତାଙ୍କର ଗୋଟେ ଝିଅ ଯିଏକି ରେଜିଆ, ତାଙ୍କୁ କାଲିଞ୍ଜର ମିଶନରେ ହେଲ୍ପ କରୁଥିଲେ। ତେଣୁକରି ଇଲତୁତମିଶ ନେକ୍ସଟ ରାଜା ହିସାବେ ରେଜିଆ ବା ସୁଲତାନକେ ହିଁ ଘୋଷଣା କରିଥିଲେ, ରେଜିଆକେ ଘୋଷଣା କରିଥିଲେ ନେକ୍ସଟ ସୁଲତାନ ହିସାବେ। ଏବଂ ସେ କାଁ ଥିଲେ? 1236ରେ ତାଙ୍କର ଫାଇନାଲି ମୃତ୍ୟୁ ହେଇଥିଲା। କିନ୍ତୁ ତାଙ୍କର ପରେ ତାଙ୍କର ଯିଏକି ବଡ଼ ପୁଅ ଥିଲେ ରୁକୁନୁଦ୍ଦିନ ଫିରୋଜ ଶାହା, ନେକ୍ସଟ ରାଜା ହିଁ ହେଇଥିଲେ ଦଲ ଚାଲିସାର ସମର୍ଥନ କ୍ରମେ। ଲେକିନ୍ ସେ ଟାଇମ୍କେ ରେଜିଆ ସୁଲତାନ ହିଁ ଫେର୍ ଡିଫେଣ୍ଡ କରିବେ ରୁକୁନୁଦ୍ଦିନ ଫିରୋଜ ଶାହାକେ ଏବଂ ତାଙ୍କ ରାଜଗାଦିରୁ ହଟେଇ କରି ସେ ନେକ୍ସଟ ରାଜା ହେବେ ରେଜିଆ ସୁଲତାନ, ଯିଏକି ଭାରତର ପ୍ରଥମ ମୁସଲମାନ ନାରୀ ଶାସିକା। ଏହା ନେକ୍ସଟ କ୍ଲାସ୍ରେ ରେଜିଆ ସୁଲତାନ ଉପରେ ପଢ଼ମା। ତ ଇଲତୁତମିଶକେ କୁହାହେସି ରିଏଲ୍ ଫାଉଣ୍ଡର ଅଫ୍ ଦିଲ୍ଲୀ ସୁଲତାନ, ବାସ୍ତବିକ ସଂସ୍ଥାପକ, ଯେନ୍ଟାକି ଡିସ୍କସନ୍ କରାହେଲାନ। ଏବଂ ସେ ଇଲୁଜକେ ବି ହରେଇଥିଲେ ଏବଂ ସେ କୁତୁବ ମିନାର ସେ କାଁ କରୁଥିଲେ? ନିର୍ମାଣ କାର୍ଯ୍ୟକେ ସେ କମ୍ପ୍ଲିଟ୍ କରିଥିଲେ। ଏଇଟା ଥିଲା ଆଜିର ସେସନ୍, ଯେନ୍ଟାକି ଦିଲ୍ଲୀ ସୁଲତାନ ପିରିୟଡ଼ର ପହଲା ଡାଇନେଷ୍ଟି, ସ୍ଲେଭ୍ ଡାଇନେଷ୍ଟି। ଆଜି ଦୁଇଟା ରାଜାଙ୍କର ବିଷୟରେ ଡିସ୍କସନ୍ କରାହେଲା। ପରବର୍ତ୍ତୀ ସମୟରେ ସ୍ଲେଭ୍ ଡାଇନେଷ୍ଟିର ଇମ୍ପୋର୍ଟାଣ୍ଟ ସୁଲତାନମାନଙ୍କର ବିଷୟରେ ଡିସ୍କସନ୍ କରାହେବା। ଆଶା କରୁଛେଁ ସେସନ୍ଟା ଭଲ୍ ହେଇଥିବା, ଇନଫର୍ମେଟିଭ୍ ହେଇଥିବା ଏବଂ ସମସ୍ତଙ୍କୁ ସମସ୍ତେ ବୁଝି ବି ପାରିଥିବେ। ଏବଂ ଏଇ ସେସନ୍କେ ନିଜର ଫ୍ରେଣ୍ଡ ସାର୍କେଲରେ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଯେନ୍ଥିରେ କି ମୋତେ ମୋଟିଭେସନ୍ ମିଲ୍ବା ଏବଂ କ୍ଲାସ୍ କରବାର୍ ଲାଗି, ଏନ୍ତା ଇନଫର୍ମେଟିଭ୍ କ୍ଲାସ୍ ଆନବାର୍ ଲାଗି ସବୁବେଲେ ମୋତେ ଆଗ୍ରହ ମିଲ୍ବା। ତ ଯେତେ ପାରୁଛନ୍ ଏଇ ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଯେତ୍କି ବି ଜିନିଷ୍ ମୁଇଁ ସ୍ଲେଭ୍ ଡାଇନେଷ୍ଟି ଦୁଇ ରାଜାଙ୍କର ବିଷୟରେ ମୁଇଁ ଆଜି ଡିସ୍କସନ୍ କରୁଛେଁ, ଏଥିରୁ ଗୋଟେ ବି କ୍ୱେଶ୍ଚନ୍ ବାହାର ନେଇଯାଏ, ସବୁ ଏଥିରୁ ହିଁ ଆସ୍ବା। ଇ ସେସନ୍ର ତାର୍ ଡିଜିଟାଲ୍ ନୋଟ୍ଟା ଆପଣମାନଙ୍କୁ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ମିଳିଯିବା। ତ ଆଶା କରୁଛେ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।